सञ्जनयन्ति कामिनः।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଦ୍ୱାରା ରବୀନ୍ଦ୍ର ମଣ୍ଡପରେ ଆୟୋଜିତ 5 ଦିନିଆ ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ଉତ୍ସବର ଉଦ୍ଯାପନୀ ଦିବସ ସମ୍ପନ୍ନ ହୋଇଛି। ଏହି ଓଡ଼ିଶୀ ମହାକୁମ୍ଭରେ ଦେଶ ବିଦେଶରୁ ଆସିଥିବା ବିଶିଷ୍ଟ ନୃତ୍ୟଶିଳ୍ପୀମାନେ ଏକକ, ଦ୍ୱୈତ ଓ ଦଳଗତ ନୃତ୍ୟ ଉପସ୍ଥାପନ କରି ଉତ୍ସବକୁ ସଫଳ କରିଛନ୍ତି। ପୂର୍ବାହ୍ନ ଅଧିବେଶନ ଲିଙ୍ଗରାଜ କଳା ନିକେତନର ଶିଳ୍ପୀମାନଙ୍କର ଶକ୍ତି ସ୍ୱରୂପା ପରିବେଷଣରୁ ଆରମ୍ଭ ହୋଇଥିଲା। ଏକକରେ ଅଙ୍କିତା ବେହେରାଙ୍କ ଚମକେ ଚପଳା ଚିକ୍କଣ ଦେଖ, ସୁହାନା ମିଶ୍ରଙ୍କ ସ୍ଥାୟୀ ନୃତ୍ୟ, ଦ୍ୱୈତରେ ଜୋଇତା ପାଲ ଓ ଅଗ୍ନିଶା ବାସାକଙ୍କ ବିନାୟକ ଏକଦନ୍ତ ଉମାସୁତ, ଦୀପ୍ତିଶ କୁମାର ଶତପଥୀଙ୍କ ନବରସ, ରାଧିକା ରାଜେଶ କୁବେଡ଼େଙ୍କ ଗୀତ ଗୋବିନ୍ଦ ହରିହର ମୁଗ୍ଧ ବଧୂନିକରେ, ସୁଭାଷିନୀ ମଲ୍ଲିକ ଓ ସୁଭାଶ୍ରୀ ସୁଚିସ୍ମିତା ମଲ୍ଲିକଙ୍କ ମଧୁରାଷ୍ଟକ, ଇନ୍ଦ୍ରଜିତ ସରକାରଙ୍କର ବିଳାହାରୀ ପଲ୍ଲବୀ, ସ୍ୱର୍ଣ୍ଣାଙ୍କୀ ଦାସଙ୍କ ସଖୀରେ ଘନ ଘନ ବଂଶୀ ସ୍ୱନ ଏବଂ ଦେବର୍ଚ୍ଚନା ଡ୍ୟାନ୍ସ ଏକାଡେମୀର ରାଧାରାଣୀ ସଙ୍ଗେ ମୁରଲୀ ପାଣି ପରିବେଷିତ ହୋଇଥିଲା। ଅପରାହ୍ନରେ ନଟସୂତ୍ର ରିସର୍ଚ୍ଚ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟର ନୀଳ ସରସ୍ୱତୀ ବନ୍ଦନାରୁ ଆରମ୍ଭ ହୋଇ ରମାକାନ୍ତ ସାହୁଙ୍କ ପଲ୍ଲବୀ, ପ୍ରୀତି ପ୍ରଜ୍ଞା ଦାସ ଓ ରଞ୍ଜିତା ପ୍ରିୟଦର୍ଶିନୀ ପାଣିଙ୍କ ଅର୍ଦ୍ଧନାରୀଶ୍ୱର, ଶୁଭ୍ରକାନ୍ତ ପ୍ରଧାନଙ୍କ କୋଣାର୍କ କାନ୍ତି, ସ୍ୱାଗତିକା ସାହୁ ଓ ଦିବ୍ୟ ପ୍ରିୟଦର୍ଶିନୀ ଦାସଙ୍କ ଶିବପଞ୍ଚକ, ଇତିଶ୍ରୀ ମହାନ୍ତିଙ୍କ ଅଷ୍ଟପଦୀ ଏବଂ ନୃତ୍ୟ ରଚନା ଅନୁଷ୍ଠାନର ଦୁର୍ଗା ସ୍ତୁତି ପରିବେଷିତ ହୋଇଥିଲା। ସନ୍ଧ୍ୟାରେ ଆଲୋକା କାନୁନଗୋଙ୍କ ଗୀତ ଗୋବିନ୍ଦ ସଖୀ ହେ, ପ୍ରୀତି ମହାପାତ୍ରଙ୍କ କବର୍ତ୍ତ ପ୍ରସଙ୍ଗମ, ବିଦିଶା ବାସୁ ମଲ୍ଲିକ ଓ ରୋହିଣୀ ସାମଲଙ୍କ ଗୋବିନ୍ଦ ଦାମୋଦର ଅଷ୍ଟକମ, ପ୍ରୀତିଶା ମହାପାତ୍ରଙ୍କ ବର୍ଷା, ପୌଲମୀ ଚକ୍ରବର୍ତ୍ତୀଙ୍କ ବସନ୍ତ ପଲ୍ଲବୀ, ମୌସୁମୀ ମଧୁ ଓ ପ୍ରଣଭୀ ଅନୁଦୁରାଇଙ୍କ ରାସପଲ୍ଲବୀ, ସଜ୍ଞା ସୁଚରିତା ନାୟକଙ୍କ ଦୈତ୍ୟ ନୃତ୍ୟ, ସୀମନ୍ତିନୀ ମିତ୍ର ବେଉରାଙ୍କର ଶିବମ ଧୀମମ୍ ଏବଂ ଦର୍ପଣୀ ଅନୁଷ୍ଠାନର କ୍ରିଷ୍ଣା ତୁଭ୍ୟଂ ନମଃ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସନ୍ଧ୍ୟା ଅଧିବେଶନର ଅତିଥିମାନେ ଥିଲେ ବିଶିଷ୍ଟ ଓଡ଼ିଶୀ ଗାୟିକା ଡକ୍ଟର ଶ୍ୟାମାମଣି ଦେବୀ, ଗୁରୁ ଗୋପାଳଚନ୍ଦ୍ର ପଣ୍ଡା, ପୂର୍ବତନ ପ୍ରମୁଖ ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ, ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ, ଗୁରୁ ଡକ୍ଟର ଜ୍ୟୋତ୍ସ୍ନାରାଣୀ ସାହୁ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ଓ କେନ୍ଦ୍ରର ପ୍ରଶାସନିକ ଅଧିକାରୀ ସୁଚିସ୍ମିତା ମନ୍ତ୍ରୀ। ଏହି ଉତ୍ସବ ଓଡ଼ିଶୀ ନୃତ୍ୟର ଗୌରବମୟ ପରମ୍ପରାକୁ ବିଶ୍ୱ ମଞ୍ଚରେ ପ୍ରତିଷ୍ଠିତ କରିଛି।
वीणयति ରୋଦିତି याति शोकं नेत्रे निमीलयति रोदिति याति।